ତେଜସରେ ଉଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 45 ମିନିଟ୍ ଧରି ତେଜସରେ ଉଡ଼ିଲେ ମୋଦି। ପିଏମ୍ ନରେନ୍ଦ୍ର ମୋଦି ଆଜି କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ସ୍ୱଦେଶୀ ଲଢୁଆ ଯୁଦ୍ଧ ବିମାନ ତେଜସ୍ ଉଡ଼ାଇଛନ୍ତି। ଦେଶର ଏହି ଲଢୁଆ ହାଲୁକା ଯୁଦ୍ଧ ବିମାନରେ ମୋଟ ଉପରେ 45 ମିନିଟ୍ ଧରି ଉଡ଼ାଣ ଭରିବା ସହ କିଛି ସମୟ ପାଇଁ ଏହାର ପୁରା ନିୟନ୍ତ୍ରଣ ନିଜ ହାତକୁ ନେଇଥିଲେ ଓ ତେଜସର ପରିଚାଳନା ବି କରିଥିଲେ ପ୍ରଧାନମନ୍ତ୍ରୀ। ଏହାର ସଫଳ ଉଡ଼ାଣ କରିବା ପରେ ଏକ ଏକ୍ସ ହ୍ୟାଣ୍ଡେଲରେ ପିଏମ୍ ମୋଦି ଉଲ୍ଲେଖ କରିଛନ୍ତି, ମୁଁ ଆଜି ତେଜସରେ ଉଡ଼ିବା ସହ ଅତ୍ୟନ୍ତ ଗର୍ବ ଅନୁଭବ କରିବା ସହ କହିପାରିବି, ଆମର ପରିଶ୍ରମ ଓ ଚେଷ୍ଟା କାରଣରୁ ଆମେ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ବିଶ୍ୱରେ କାହାଠାରୁ କମ୍ ନୁହେଁ। ଡିଆରଡିଓ ଏବଂ ହାଲ ସହ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତେଜସ୍ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ଏକ ହାଲୁକା ଯୁଦ୍ଧ ବିମାନ। ଏହି ଲଢୁଆ ଜେଟ୍ ବିମାନ ଯୁଦ୍ଧରେ ଅନେକ ଭୂମିକା ନିର୍ବାହ କରିପାରିବ। ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ ଏହାର ନିର୍ମାଣ କରିଛି। ଏଥିରେ ଗୋଟିଏ ସିଟ୍ ଓ ଗୋଟିଏ ଇଞ୍ଜିନ୍ ରହିଛି। ବଡ଼ ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରେ ଭକ୍ତଙ୍କର ଭିଡ଼। ଏହି ପୀଠରେ ଅଟକାଳି ଭୋଗ ରୋଷେଇ କରି ପୂଜା କରାଯାଏ। ଏହାଛଡ଼ା ଗଜ ଭୋଗ ବି ରାତି ସମୟରେ ପୂଜା କରାଯାଏ, ଯାହାକି ଅନ୍ୟ କୌଣସି ଶୈବ ପୀଠରେ ଏଭଳି ପରମ୍ପରା ଦେଖିବାକୁ ମିଳିନଥାଏ। ବଡ଼ ଓଷା ପର୍ବ 3 ଦିନ ଧରି ଚାଲିବାକୁ ଥିବାବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକଙ୍କ ଭିଡ଼କୁ ଦେଖି ପୋଲିସ ପ୍ରଶାସନ, ଅଗ୍ନିଶମ ମନ୍ଦିର ଟ୍ରଷ୍ଟ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି।
କାର୍ତ୍ତିକ ମାସର ପଞ୍ଚୁକ ଚାଲିଛି। ବର୍ତ୍ତମାନ ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ଖୋର୍ଦ୍ଧା ଗୁରୁଜଙ୍ଗର ବାବା ଧବଳେଶ୍ୱରଙ୍କ ପୀଠ ଆପଣ ଦେଖିପାରୁଛନ୍ତି କେତେ ଚଳଚଞ୍ଚଳ ଅଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି କେମିତି ତାଙ୍କର କୌଣସି ପ୍ରକାର ସମସ୍ୟା ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପଛରେ ଆଜି ଧବଳେଶ୍ୱରଙ୍କର ପୀଠରେ ଯେଉଁ ବଡ଼ ଓଷା ପାଳନ କରାଯାଉଛି, ୟାର ଗୁରୁତ୍ୱ କ'ଣ ରହିଛି, ୟାର ମହାତ୍ମା କ'ଣ ରହିଛି? ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା, ଏ ଓଷା ଭିତରେ ବଡ଼ ଓଷା କାହିଁକି, ୟାର ଗୁରୁତ୍ୱ କ'ଣ ରହିଛି?
ଓମ୍ ନମଃ ଶିବାୟ, ଧବଳେଶ୍ୱର ଦେବାୟ ନମଃ। ବଡ଼ ଓଷା କାହିଁ ଯାତ୍ରା? ବଡ଼ ଓଷା କାହିଁ ନାଁ ହେଲା ବଡ଼ ଓଷା? ଏ ହେଲା ପ୍ରତ୍ୟେକ ଦେବତା ଧବଳେଶ୍ୱର। 12 ମାସ 13 ଯାତ୍ରା, ପ୍ରତ୍ୟେକ ଡାକିଲେ ଦେବାକୁ ଦେବେ। ବଡ଼ ଓଷା କାହିଁ ନାଁ ହେଲା? ବଡ଼ ଓଷା ହେଲା କାହିଁକି? ଚରମ ଭୋଗ ବସିବ, ଗଜ ବସିବ, ସେ ମାନସିକ ବସନ୍ତି ବର୍ଷକୁ ଥରେ। ନଡ଼ିଆ ଚାଉଳ ଗୁଆ ବସେଇ ବସେଇ ଭୋଗ ରାଗ ହବ। ବଡ଼ ଓଷା ଉପାସ କରିବେ, ମହାଦୀପ ଉଠିବ, ଏ ହେଲା ପ୍ରତ୍ୟେକ। ଆଉ
ପଞ୍ଚୁକରେ ବଡ଼ ଓଷା ପାଳନ କରନ୍ତି ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, କ'ଣ ସବୁ ମାନସିକ ରଖିଥାନ୍ତି, କ'ଣ ମାନସିକ ପୂରଣ ହୁଏ ବାବାଙ୍କୁ?
ବାବାଙ୍କର ମାନସିକ କାହାର ବିବାହ ହଉନି, କାହାର ପୁଅ ଝିଅ ହଉନି, କାହାର ଝିଅ ଖରାପ ଅଛି, ମାନସିକ ପୂରଣ ହେଇଯିବ। ଇଏ ହେଲା ଧବଳେଶ୍ୱର ପ୍ରତ୍ୟେକ ଦେବତା।
ନିଶ୍ଚିତ ଭାବେ ଦେଖନ୍ତୁ, ବାବା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ବାବାଙ୍କ ପୀଠରେ ମାନସିକ ପୂରଣ ହେଲେ ଯେଉଁମାନେ ମାନସିକ ରଖନ୍ତି ଏବଂ ମାନସିକ ପୂରଣ ହେବା ପରେ ସେମାନେ ଅଟକାଳି ଭୋଗ କରିଥାନ୍ତି ଏବଂ ସେ ଭୋଗ ମଧ୍ୟ ଆଜି ପ୍ରସ୍ତୁତ ହୋଇଛି, ଭୋଗ ମଧ୍ୟ ବିକ୍ରି ହେଉଛି। ତ ସେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଖିବାକୁ ଚାହିଁବି ଯେ ଯେଉଁମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ବ୍ୟାରିଗେଟିଂ ବ୍ୟବସ୍ଥା କରାଯାଇଛି। କେମିତି ଶୃଙ୍ଖଳିତ ଭାବରେ ସେମାନେ ଯାଇ ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭୋର 4ଟାରୁ ବାବାଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ମା କେତେବେଳୁ ଠିଆ ହେଲେଣି, କେମିତି କଣ ବ୍ୟବସ୍ଥା ଦେଖୁଛନ୍ତି? ଆଜ୍ଞା, କେତେବେଳୁ ଠିଆ ହେଲେଣି, କୋଉଠୁ ଆସିଥିଲେ, କେମିତି?
ଘଣ୍ଟେ ଦେଢ଼ ଘଣ୍ଟା ହେଲା ଠିଆ ହେଲୁଣି। ଆମେ ଖୋର୍ଦ୍ଧାରୁ ଆସିଥିଲୁ, ଠିଆ ହେଇଛୁ, ଦେଖିବୁ, ଦର୍ଶନ କରିବୁ, ଯିବୁ। ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି, ବ୍ୟାରିକେଡ଼ ହେଇଛି, ଲୋକମାନେ ଧାଡ଼ିରେ ଯାଉଛନ୍ତି, ଲାଇନ୍ ଯାଉଛନ୍ତି, ଶୃଙ୍ଖଳାର ସହିତ ଦର୍ଶନ ହେଉଛି, ଏଠି ଚାଲିଛି, ଠାକୁରଙ୍କ ପାଖରେ ଭଲ ଚାଲିଛି।
କେମିତି କଣ ବ୍ୟବସ୍ଥା କରାଯାଇଛି? ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖିବାକୁ ଚାହିଁବି ଯେ ଯେଉଁମାନେ ମାନସିକ ଯାହାର ପୂରଣ ହୋଇଥାଏ ସେମାନେ ଅଟକାଳି ଭୋଗ କରିଥାନ୍ତି। ସେ ଭୋଗ ଏଇଠାରେ ହିଁ ବିକ୍ରି କରାଯାଏ। ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି ନିଜ ନିଜ ଘରକୁ ପ୍ରସାଦ ପାଇବା ପାଇଁକା, ସେସବୁ ଭୋଗକୁ ସେମାନେ ଏଠାରୁ ହିଁ ଗ୍ରହଣ କରିଥାନ୍ତି ଏବଂ ଯେଉଁମାନଙ୍କର ମାନସିକ ରହିଥାଏ ସେମାନଙ୍କ ପାଇଁ ରୋଷେଇ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ଏ ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ ଓଷାରେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର କୌଣସି ପ୍ରକାର ସମସ୍ୟା ନ ହେବ, ଅସୁବିଧା ନ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ଧବଳେଶ୍ୱର ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି। ଏଥିରେ ଠାକୁରମାନେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରେ, ତାକୁ ଅପାର ଆନନ୍ଦ ସହ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏହି ବେଶ ଦେଖିବାକୁ ମନ୍ଦିରରେ ଆଜି ପ୍ରବଳ ଭିଡ଼ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ଏବଂ ସୋମବାର କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଦର୍ଶନ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଯଦି କହିବା, ତେବେ ଦର୍ଶନ ବ୍ୟବସ୍ଥାରେ ଅନେକ ସଂସ୍କାର ଆସିସାରିଛି ଏବଂ ବାହାରେ ଭଲକରି ଦର୍ଶନ ପାଉଛନ୍ତି ଭକ୍ତମାନେ, ଲାଇନରେ ଯାଇପାରୁଛନ୍ତି, କିନ୍ତୁ ଭିତରେ ଅନେକ ଦର୍ଶନର ସମସ୍ୟା ସୃଷ୍ଟି ହୋଇଛି। ତ ତାକୁ ନେଇ କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି? ଆମ ସହିତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ମାଧବ, କହିବା, ଆମେ ଦେଖିଛେ ବାହାରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହୋଇସାରିଛି, କିନ୍ତୁ ଯେତେବେଳେ ବାହାର କାଠ ପାଖରେ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥାରେ ଆମେ ଦେଖୁଛେ ବହୁତ ଗହଳି ହେଉଛି ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ବିଶୃଙ୍ଖଳିତ ହେଉଛି, କିଛି ଭକ୍ତମାନେ ମଧ୍ୟ ସେଠି ପେଲାଠେଲାର ଶିକାର ହେଉଛନ୍ତି।
ଜୟ ଜଗନ୍ନାଥ। ବାହାର କଥା କହିଲେ ଆପଣ ଯେତେବେଳେ ଚାହିଁବେ, ଯେକୌଣସି ମୁହୂର୍ତ୍ତରେ ଚାହିଁବେ, ଆପଣ ପରିବର୍ତ୍ତନ କରିଦେଇ ପାରିବେ। କିନ୍ତୁ ଭିତରେ ଆମର ଯେହେତୁ ନୀତିଗତି ସମ୍ପୃକ୍ତ ରହୁଛି, କିଛି ସେବାୟତଙ୍କର ରାଇଟ୍ସ ବି ରହିଛି ଏବଂ ସଂକୁଚିତ ଜାଗା ମଧ୍ୟ ଅଛି, ତାକୁ ମଧ୍ୟ ଚାହିଁଲେ ଆମେ ପର୍ଯ୍ୟାପ୍ତ ପରିମାଣରେ ବଢି ଯାଇପାରିବ ନାହିଁ। ତାକୁ ଦୃଷ୍ଟିରେ ରଖିକିରି ଆମେ ତାକୁ ମଧ୍ୟ ଦୃଷ୍ଟିରେ ରଖି ଏବଂ ଭକ୍ତମାନଙ୍କର ଯୋଉ ଆଗମନ, ଏ ଯୋଉ ବହୁଳ ପରିମାଣରେ ଆଗମନ ରହୁଛି, ତାକୁ ମଧ୍ୟ ଆମେ ଦୃଷ୍ଟିରେ ରଖିକିରି କିଛି ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଏକ ଏଇ ଭିତର ଏବଂ ବାହାରର ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଗୋଟେ ପରିଚାଳନା କମିଟିର ଏକ ବିଶେଷ ମିଟିଂର ଆବଶ୍ୟକତା ଆମେ ବାରମ୍ବାର କଥା ଉଠେଇଲୁଣି ଏବଂ ଅତି କମ ସମୟ ଦିନ ଭିତରେ ଏବଂ ଦର୍ଶନ ସମ୍ପର୍କରେ ଏକ ବିଶେଷ ମିଟିଂ ମଧ୍ୟ ଗୋଟେ ଆମର, ଯେପରି ଭାବରେ ଆମର ଚିଫ ସେକ୍ରେଟାରୀ ଆମର ଅଛନ୍ତି ସଭ୍ୟ ଏବଂ ଗଜପତି ଓ ଅନ୍ୟାନ୍ୟ, ଗୋଟେ ହାଇ ଲେଭେଲ ମିଟିଂ ଗୋଟେ ହେଇ ଦର୍ଶନ ବ୍ୟବସ୍ଥାକୁ ରୂପରେଖକୁ ଗୋଟେ ନବକଳବର ଦେବା ପାଇଁ ଏବଂ ଭିତର ହଉ ବାହାର ହଉ, ତାକୁ ମଧ୍ୟ କରିବା ପାଇଁ ଅତି ଶୀଘ୍ର ଆପଣ ଏକ ଏ ବାବଦରେ ଆମର ଚେଷ୍ଟା ଜାରି ରହିଛି।
ଆମର ଡକ୍ଟର ଶରତ ମାନ ଚୁନା ସେବାୟତ ଅଛନ୍ତି। ଶରତ ନା, ଯଦି କହିବା ଯେଭଳି ଭାବରେ ନାଟମଣ୍ଡପ ତଳେ ଯେଉଁଭଳି ଭାବରେ ସ୍କାଫୋଲ୍ଡିଂ ଲାଗିଛି, ଲୁହା ଭାର ଲାଗିଛି, ତାହା କିଭଳି ଭାବେ ଆପଣଙ୍କ ନୀତି ପାଇଁ ସମସ୍ୟା ସୃଷ୍ଟି କରୁଛି ଏବଂ ଭକ୍ତଙ୍କ ଦର୍ଶନ କିଭଳି ରହୁଛି?
ମହାପ୍ରଭୁଙ୍କ ନୀତିକାନ୍ତିରେ ଆମେ ଯଦି କହିବା, କୌଣସି ସେମିତି ଆଖିଦୃଶିଆ ସମସ୍ୟା ସୃଷ୍ଟି ହେଉନାହିଁ। କାହିଁକି ନା ଯେଉଁ ସ୍କାଫୋଲ୍ଡିଂ ବନ୍ଧାଯାଇଛି, ସେ ତା ସ୍ଥାନରେ ବନ୍ଧାଯାଇଛି। ସେଥିପାଇଁ ନିର୍ମାଣ କାର୍ଯ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଚଲେଇଛନ୍ତି। କିନ୍ତୁ କଥା ରହିଲା, ଭକ୍ତମାନଙ୍କର ଯେହେତୁ ଭିଡ଼ ବଢ଼ିଛି ନାଟମଣ୍ଡପ ଭିତରେ, ପଞ୍ଚୁକ 5 ଦିନ ବର୍ତ୍ତମାନ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ସେ ସମୟରେ ସାତ ପାହାଞ୍ଚ ବାଟ ଦେଇ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ଗୋଟେ ବଡ଼ କଥା ହେଲା ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭର ଦୁଇ ସାଇଟି ସେଠି ମଧ୍ୟ କିଛି ଭକ୍ତମାନେ ରହିଯାଉଥିଲେ। ଏବେ ଅଖଣ୍ଡ ଦୀପ ଜଳୁଛି, ସେଟା ମଧ୍ୟ ତାର ମଧ୍ୟ ମୌଳିକ ପରମ୍ପରା, ତାକୁ କେହି ବନ୍ଦ କରିପାରିବେନି। ତେଣୁ ଚାଞ୍ଚ ବେଡ଼ିଆ ହେଇଛି, ସେ ସ୍ଥାନକୁ ଭକ୍ତ ଆଉ ଯାଇପାରୁନାହାନ୍ତି। ତେଣୁ ସମସ୍ତ ଭକ୍ତମାନେ ନାଟ ମଣ୍ଡପରେ ଆସିକିରି ଯେତେବେଳେ ରୁଣ୍ଡ ହେଉଛନ୍ତି, ସେ ସମୟରେ ଯଦି ଲୋକମାନଙ୍କୁ ଅଟକ କରିଦିଆଯାଇଛି, କାହିଁକି ନା ଆଗକୁ ଯାଇଥିବା ଭକ୍ତମାନେ ବାହାରକୁ ନ ବାହାରିଲେ ତ ତାପରେ ଦ୍ୱିତୀୟ ଫେଜ୍ ଲୋକଙ୍କୁ ଛଡ଼ାଯିବନି ନା। ତେଣୁ ସେ ସମୟରେ ପରିସ୍ଥିତି ଗମ୍ଭୀର ହୋଇଯାଉଛି, ଯୋଉଥିରେ କି ଛୋଟ ପିଲାମାନେ ଚିତ୍କାର କରୁଛନ୍ତି, ଗହଳିରେ ଚିପି ହୋଇଯାଉଛନ୍ତି। ଏବଂ ସେ ସମୟରେ ପଣ୍ଡା ଦ୍ୱାର, ଅନ୍ୟାନ୍ୟ ଛୋଟ ଛୋଟ ଦ୍ୱାର, ମୁଦୁଲି ଦ୍ୱାର, ଘଣ୍ଟି ଦ୍ୱାର, ଗାରଦ ନିକଟରେ ଦ୍ୱାର, ଏ ଦ୍ୱାର ଗୁଡ଼ିକ ସବୁ।